ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏବେ ଆଶ୍ୱିନ ମାସ ଚାଲିଛି ଆଉ ଏବେ ସମସ୍ତଙ୍କ ଘରେ ପିତୃଶ୍ରାଦ୍ଧ ହେବ। ଆମର ବି ଘର ଝାଡ଼ୁ ଝୁଡ଼ୁ ଚାଲିଛି। ଦିଦି ଆମର ଟିକେ ସଫା କରିଦେଉଛି। ମୁଁ ଚୁଟକି ମାମାଙ୍କୁ ଟିକେ ରୋଷେଇବାସ ସାରି ଦେଇକି ତାଙ୍କୁ ରେଡ଼ି କରିକି ମୁଁ ସ୍କୁଲ ଛାଡ଼ିବି। ଆଉ ଚୁଟକି ମାମା ଏବେ ରେଡ଼ି ହେଲେଣି, ଠାକୁରଙ୍କ ପାଖରେ ଟିକେ ପ୍ରାର୍ଥନା କରିଦେଇକି ଏବେ ସ୍କୁଲ ଯିବେ ହେରି।
ଓଁ ଗଜାନନଂ ଭୂତଗଣାଦିସେବିତଂ କପିତଜମ୍ବୁ ଫଳାହାର ଭକ୍ଷଣଂ ଉମାସ୍ତୁତି ସକମନସକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜ। ଓମ୍ ଶାନ୍ତି ଶାନ୍ତି। ମତେ ଭଲ ପାଟି ଦିଅ।
ହୁଁ, ଚାଲ ଚାଲ, ଟାଇମ୍ ହେଇଗଲା। ହଁ, ମୋ ଧନ, ଚାଲ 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 ଚାଲ। ସବୁ ସାମାନ ପତ୍ର ସବୁ ପଡ଼ିଛି, ଘର ଦ୍ୱାର ଝାଡ଼ୁ ଝୁଡ଼ୁ ହେବ ଆହୁରି। Tiffin bag ready.
ମତେ କାଖେଇ ଦେ।
କାଖେଇ କାଖେଇ ନେବି? ହଉ, ମୋ ଧନକୁ କାଖେଇ ଦେବି। କପଡ଼ା ପତ୍ର ଆଜି ସବୁ ସଫା କରିକି ଶୁଖା ହେଇଛି। କେତେ ଜୋରସେ ମେଘ ଆସିଲାଣି, ବାପରେ! ଏବେ ତ ଆଶ୍ୱିନ ମାସ, ଘର ଦ୍ୱାର ସବୁ ଏବେ ଖାଲି କପଡ଼ା ପତ୍ର ସଫା ସଫି ଚାଲିଛି। ଆଉ କି ମେଘରେ ଆଜି ରାଜି ଦବ ଆଉ ଝଡ଼ି ପୋକ ଉଡ଼ିଲା ମାନେ ହବ ବାଧ୍ୟ। ଯିବା, କପଡ଼ା ପତ୍ର ସବୁ ଗୋଟେ ଦା, ନହେଲେ ସବୁ ସ୍ୱାହା ହେଇଯିବ। କେଡ଼େ ଗୋଟେ ଘଡ଼ଘଡ଼ି ମାରିଲାଣି।
ଏଇଟା ଯୋଉ କହିଲି, ସେଟା ଯୋଉ କାଟିଲୁ, ତା ଅସ୍ତ୍ର ଉପରେ ତାପରେ ଥୋଇକି ସିଲେଇ ଲୋ।
ତା ଉପରେ ଆଗ ରଖିକିରି ନଉଟେଇକି କରାହବ।
ତା ଉପରେ କି ସିଲେଇ?
ହୁଁ, ଏଇଟା ସିଲଉଛୁ ପରା।
ନାଇଁ ନା, ବତେଇଥିବୁ ହେଲେ ନା ତୁ ଶୋଇଥା ନାଇଁ।
ସବୁ କାମ ସାରିକି ଦୁଇ ଭଉଣୀ ବସିକି ଟିକେ ବାର୍ତ୍ତାଳାପ କରୁଥିଲୁ ଆଉ ଠିକ୍ ଟାଇମ୍ରେ ଆମର ମିଶୋରୁ କଲ୍ ଆସିଗଲା। ତ କଲ୍ ଆସିଲା ବେଳୁ ଦିଦି ଚାଲିଲା ଆମର ପାର୍ସଲ ରିସିଭ୍ କରିବା ପାଇଁ। ଆଉ କ'ଣ ପାର୍ସଲରେ ଆସିଛି, ମୁଁ ଦିଦି କହିଲେ, ଟିକେ ଆସ, ଫଟାଫଟ ଟିକେ ଓପନ୍ କରେ, ମୁଁ ଟିକେ ଭିଡ଼ିଓ ଟିକେ କରିବି। ଦିଦି କହିଲା, ର ର, ୱେଟ୍ କର। ତାପରେ ସିଏ ସାଙ୍ଗେ ସାଙ୍ଗେ ଓପନ୍ କରିଲା ଆଉ ତା ଭିତରେ ଦୁଇଟି ଟପ୍ ବାହାରିଲା। ମୁଁ କହିଲି, ଦେଖିବା କାହିଁ କପଡ଼ାଟା କେମିତି ହେଇଛି। ଆଉ କପଡ଼ା ବି ବହୁତ ବଢ଼ିଆ ଥିଲା। Thank you Meesho. Feedback ତ 5 ଷ୍ଟାର ନିଶ୍ଚିତ ଭାବରେ ଆପଣଙ୍କୁ ଦିଆଯିବ। ତ ବହୁତ ବଢ଼ିଆ କଲର୍ ବି ଆଉ କପଡ଼ା ବି ବହୁତ ଭଲ ଅଛି। ସୁନା ପିଲା ମୁଁ। ସିଏ କହିଲା, ଚୁଟି କହିଲା ପିଲାରେ, ଚୁଟି କହିଦେଲା ମୁଁ ପିଲାରେ।
ଚକା ଚକା ଭଉଣୀ, ମାମୁଁ ଘର ଚଉଡ଼ି, ମାମୁଁ ମତେ ମାଇଲେ।
ଆଉ ବଳ ପାଉନି, ସିଏ ଶୋଇପଡ଼ିବ।
ମାମୁଁ ମତେ ମାଇଲେ, ମାଇଁ ମତେ ଧଇଲେ, ଦୁଧ ଭାତ ଖୁଆଇଲେ।
ସୁନା ପିଲା।
ମୁଇରେ ମୋ ପାଲିକେ ନାଇଲେ।
ଦଶହରା ପାଖେଇ ଆସିଲାଣି ଆଉ ବହୁତ ସାରା ସିଲେଇ ପଡ଼ିଛି। ଦିଦି ଟିକେ ମସିନ୍ ଶିଖୁଛି, ସିଏ ଟିକେ ସିଲେଇରେ ବସି ପଡ଼ୁଛି। ଆଉ ମୋତେ ବି ଟାଇମ୍ ମିଳିଲେ ମୁଁ ଗୋଟେ ଗୋଟେ କପଡ଼ା କାଟିକି ରଖିଦେଉଛି ଆଉ ତାପରେ ମୁଁ ସିଲେଇରେ ବସି ପଡ଼ୁଛି। ଆଜି ଦୁଇଟି କପଡ଼ା ଏକାଠି ପକେଇକି ମୁଁ କାଟିଦେବି। ତ କପଡ଼ା ଗୁଡ଼ାକ ସବୁ ଫୋଲ୍ଡ କରିକି ଫାଷ୍ଟ ହ୍ୟାଣ୍ଡ କଟିଂ କରିଦେଇକି ତାପରେ ମୁଁ ସବୁ କଟିଂ କରିଦେଉଛି। ତ ଆଜିର ବ୍ଲଗ୍ଟି ଆଶା କରୁଛି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ବି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଏବେ ରହିଲି, ଏଇଠୁ ବ୍ଲଗ୍କୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।